ଏହି ଫିଲ୍ମଟି ଓଡ଼ିଆ ସିନେମା ପାଇଁ ଗୌରବ ଆଣିଦେଇଛି। ମୁମ୍ବାଇରେ ଆୟୋଜିତ ପ୍ରତିଷ୍ଠା ଏଏନସି ଆୱାର୍ଡ ଉତ୍ସବରେ ବୋଉ ବୁଟୁ ଭୂତକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ କରାଯାଇଛି। କେବଳ ସେତିକି ନୁହେଁ, ଏହି ଚଳଚ୍ଚିତ୍ର ପାଇଁ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତା ସାହୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନ ମିଳିଛି। ବଲିଉଡ ସଂଯୋଗ: ସବୁଠାରୁ ବଡ଼ ଖବର ହେଉଛି, ବଲିଉଡର ପ୍ରଖ୍ୟାତ ନିର୍ମାତା ଜନ୍ କରନ ଏହି ଫିଲ୍ମର କାହାଣୀ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି। ତାଙ୍କର ପ୍ରତିଷ୍ଠା ବ୍ୟାନର ଧର୍ମ ପ୍ରଡକ୍ସନ ପକ୍ଷରୁ ଏହି ଓଡ଼ିଆ ଫିଲ୍ମ ହିନ୍ଦୀରେ ରିମେକ୍ କରିବା ପାଇଁ ଘୋଷଣା କରାଯାଇଛି। ଏହା ଓଡ଼ିଆ ମାଟିର କାହାଣୀ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏକ ବଡ଼ ପଦକ୍ଷେପ। କାହାଣୀର ମୌଳିକତା, ଫିଲ୍ମ ପରମ୍ପରା ଏବଂ ବାସ୍ତବତା ଉପରେ ଆଧାରିତ। ସାମ୍ପ୍ରତିକ ସମୟ ଦମନ, ପ୍ରତୀକ୍ଷା ଏବଂ ପୁଷ୍କରା ଭଳି ଫିଲ୍ମ ଯେଉଁ ଟ୍ରେଣ୍ଡ ଆରମ୍ଭ କରିଥିଲା, ବୋଉ ବୁଟୁ ଭୂତ ତାକୁ ଆହୁରି ଆଗକୁ ନେଇଛି। ଏଥିରେ ଆମ ସଂସ୍କୃତି, ମୌଳିକ ଓ ସାହିତ୍ୟିକତାର ଛାପ ଦେଖିବାକୁ ମିଳେ। ଏହି ଚଳଚ୍ଚିତ୍ରର ସଫଳତା ପଛରେ କଳାକାରଙ୍କ ନିଖୁଣ ଅଭିନୟ ଏବଂ ନିର୍ଦ୍ଦେଶକଙ୍କ ନିଆରା ଚିନ୍ତାଧାରା ରହିଛି। ସିନେମା ହଲ୍ ବାହାରେ ଦର୍ଶକଙ୍କ ଲମ୍ବା ଲାଇନ୍ ଏବଂ ବକ୍ସ ଅଫିସରେ ଏହାର କୋଟି କୋଟି ଟଙ୍କାର ବ୍ୟବସାୟ ପ୍ରମାଣ କରିଛି ଯେ, ଯଦି କାହାଣୀ ଭଲ ହୁଏ, ତେବେ ଭାଷା କେବେ ବି ପ୍ରତିବନ୍ଧକ ସାଜେ ନାହିଁ। ସଂକ୍ଷେପରେ କହିଲେ, ବୋଉ ବୁଟୁ ଭୂତ କେବଳ ଏକ ମନୋରଞ୍ଜନ ମାଧ୍ୟମ ନୁହେଁ, ବରଂ ଏହା ଫିଲ୍ମ ଚଳଚ୍ଚିତ୍ର ଇତିହାସର ଏକ ସୁବର୍ଣ୍ଣ ଅଧ୍ୟାୟ। ଏହା ଓଡ଼ିଆ କଳାକାର, ସଂସ୍କୃତି, ଜାତୀୟତା ତଥା ଆନ୍ତର୍ଜାତିକ ସ୍ତରରେ ଏକ ନୂଆ ପରିଚୟ ଦେଇଛି। ଆହୁରି ଏଇ ଅଲିଉଡ଼ ଭିଡ଼ିଓ ପାଇଁ ଏଇ ଆମ ଅଲିଉଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ନମସ୍କାର।